ସମସ୍ତଙ୍କୁ ଜୁହାର। ଧନୁଯାତ୍ରା ଉପରେ ଆମେ କିଛି କହିବାର୍ ଲାଗି ଚାହୁଁଛେ। କାଲି ଯେନ୍ତା ଆମର ମିଟିଂ ହେଇଥିଲା, ଯେନ୍ଟା ଆମର ରିପୋର୍ଟ ଜଣାପଡ଼ୁଛେ ଯେ ସମ୍ବଲପୁରୀ ଭାଷାରେ ଯେନ୍ ଡାୟଲଗ୍ କହିବାର୍ ଲାଗି ଧନୁଯାତ୍ରାରେ, ମୁଇଁ ଗୋଟେ ବାଇଟ୍ ଦେଖୁଥିଲି ୟୁଟ୍ୟୁବରେ ଯେ ଆମର କଂସ ମହାରାଜ ଭୂମିକାରେ ଯିଏ ରୋଲ୍ କରୁଛନ୍, ଶ୍ରୀଯୁକ୍ତ ହୃଷିକେଶ ଭୋଇ ଆଜ୍ଞା କହୁଥିଲେ ଯେ ସମ୍ବଲପୁରୀ ଭାଷାରେ ଯଦି ସେ ଅଭିନୟ କରିବେ, ତାହାକୁ ତାର ମାନେ ସ୍କ୍ରିପ୍ଟ ଦରକାର ଲାଗ୍ବା, ଯେନ୍ଟାକି 6 ମାସରୁ 7 ମାସ ସମୟ ଲାଗ୍ବା ବୋଲିକିରି କହୁଥିଲେ। ଦେଖୁନ୍ ସାର୍, ଆପଣଙ୍କର ଏଇ କଥାଟା ମୋତେ ତ ପର୍ସନାଲି ବହୁତ ଦୁଃଖ ଲାଗଲା, ବହୁତ ଲୋକ ବି ଦୁଃଖ ଲାଗିଥିବା। ଆପଣ ଜଣେ ପ୍ରତିଷ୍ଠିତ କଳାକାର ଆଉ କୋଶଲ ସଂଗ୍ରାମୀ ଭାଇମାନେ ସମ୍ବଲପୁରୀ ଭାଷାରେ କରବାର୍ ଲାଗି ଆନ୍ଦୋଳନ କଲେ, ପ୍ରଶାସନ ବି ଶୁଣିଲା, ଯାତ୍ରା କମିଟି ବି ସମ୍ମତି ଦେଲେ, ତାଙ୍କର ଅନଶନ ବି ଭଙ୍ଗାଗଲା। ଆର୍ ଏବେ ଆପଣ କହୁଛନ୍ ଯେ ସମ୍ବଲପୁରୀ ଭାଷାରେ କରବାର୍ ଲାଗି ହେଲେ ବହୁତ କଷ୍ଟ ହେବା, ଏନ୍ତା କିଛି ଡାୟଲଗ୍ ଅଛି ଯେନ୍ଟା କହିଲେ ତାହାକୁ ଟିକେ ଖରାପ ଲାଗୁଛି, ଯେନ୍ଟାକି ତାଙ୍କର ବାଇଟ୍ରୁ ଜଣା ପଡ଼ୁଥିଲା। ତ ଇନୁ ଯାହା ଜଣା ପଡ଼ୁଛି, ଆପଣମାନେ ସମ୍ବଲପୁରୀରେ କରବାର୍ ମୁଡ଼େ ନାଇଁନ ତାମାନେ କେହି। କାଁ କରିବେ ହେଲେ ଇନୁ ଗୋଟେ କଥା ସୂଚେଇ ଦଉଛି ଯେ ଆପଣମାନେ ଘୋଷି ଦେଇଛନ୍, ଓଡ଼ିଆରେ ଡାୟଲଗ୍ ମାନେ ଘୋଷି ଦେଇଛନ୍, ଆଉ ସମ୍ବଲପୁରୀରେ କହିଲା ବେଲକେ ହୁଏତ ଆପଣମାନଙ୍କୁ ଟିକେ ଅସୁବିଧା ହେଉଥିବା କିମ୍ବା ଆପଣମାନଙ୍କୁ କିଛି ପ୍ରେସର ହେଉଥିବା ସମ୍ବଲପୁରୀରେ ପୁରା ନାଇଁ କହ ବୋଲିକିରି। ଦେଖୁନ୍ ଆଜ୍ଞା, ଆଉ ଆମର ଯାତ୍ରା କମିଟିର ଯିଏ ସଭାପତି ଅଛନ୍ ଶ୍ରୀଯୁକ୍ତ ସୁରେଶ୍ୱର ଶତପଥୀ ଆଜ୍ଞା, ସେ ବି କହୁଥିଲେ ଯେ ଧନୁଯାତ୍ରାର କୌଣସି ସ୍କ୍ରିପ୍ଟ ନାଇଁ ଥାଏ ବୋଲିକିରି। ସେ କହୁଛନ୍ ସ୍କ୍ରିପ୍ଟ ନାଇଁ ବୋଲିକିରି, ଆପଣ କହୁଛନ୍ ସ୍କ୍ରିପ୍ଟ ଲାଗ୍ବା 6 ମାସ 7 ମାସ ବୋଲିକିରି। ଦେଖୁନ୍ ଆଜ୍ଞା, ସମ୍ବଲପୁରୀ ଯଦି ବୋଲି ଭାଷା ବୋଲି ଆମେ ସମସ୍ତେ ଲଢ଼େଇ କରୁଛୁ, ଆପଣ ଏନ୍ତା କଥା କହିକରି ଇ ଆନ୍ଦୋଳନ ଦୁର୍ବଳିଆ ନାଇଁ କରିଦଉନ୍। ଠିକ୍ ତ ମୋମେଣ୍ଟମ୍ ଚାଲିଛେ ସମ୍ବଲପୁରୀ ଭାଷାର ଲାଗି, ଆପଣଙ୍କୁ ରୋଲ୍ କରବା ଲାଗି କାଣା ଅସୁବିଧା ହଉଛି ଆପଣଙ୍କୁ? କେନ୍ ୱାର୍ଡ଼ଟା ଆପଣ ସମ୍ବଲପୁରୀ ଦିନ ନାଇନ ବୋଲି ଆପଣ ବିଚାର କରୁଛନ୍? ଯଦି ଆପଣଙ୍କୁ କିଛି ଅସୁବିଧା ହଉଛି କେନ୍ ୱାର୍ଡ଼ ଜାନବା, ଆପଣ ପରାମର୍ଶ କରୁନ୍। ଅନେକ ଲୋକ ଅଛନ୍, ଆମର ପଦ୍ମଶ୍ରୀ ହଳଧର ନାଗ ସାର୍ ଅଛନ୍, ଆମର ଯୁବକବି ମନୋରଞ୍ଜନ ଲୋହା ଭାଇ ଅଛନ୍, ଆମର ଗୀତକାର ଶରତ ବୁଡ଼େକ ଅଛନ୍, ଯେନ୍ମାନେ କି ସମ୍ବଲପୁରୀ ଭାଷାର, ସମ୍ବଲପୁରୀ କଥା, ସମ୍ବଲପୁରୀ ବୋଲିର ଉପରେ ତାଙ୍କର ବହୁତ ନଲେଜ ଅଛି। ଆର୍ ଆପଣଙ୍କୁ ମୁଇଁ ଏତିକି ଖାଲି କହିବାର୍ ଲାଗି ଚାହୁଁଛେ, ବହୁତଟେ କଳାକାର ସୁରେଶ ଆମର ଚିଚିଣ୍ଡାର ଯେନ୍ ଆମର ଅଛନ୍ ସୁଶୀଲ ମେହେର ଆଜ୍ଞା, ଯିଏକି କଂସ ଭୂମିକାରେ ରୋଲ୍ କରସନ୍, ସେ ବି କହୁଥିଲେ ମୁଇଁ ସମ୍ବଲପୁରୀ ତ ଅନର୍ଗଳ କହିକରି ରୋଲ୍ କରିପାରମି ବୋଲିକରି, କୌଣସି ମୋତେ ଅସୁବିଧା ନାଇଁ ହୁଏ ବୋଲିକରି। ତ ଆପଣମାନେ ଯଦି ସେତିକି ଉପନୀତ ନାଇଁ ହେଇପାରବାର୍, ଆପଣ ଅଞ୍ଚଳର ଗୋଟେ ସମ୍ମାନ ଲାଗି, ଭାଷାର ସମ୍ମାନ ଲାଗି ଆପଣ ନିଜେ ରିଜାଇନ୍ ଦେଇଦଉନ୍ ପୋଷ୍ଟରୁ, ନାଇଁ ରୋଲ୍ କରେ ବୋଲି କହୁନ୍। ଆର୍ କାଁ କରି ଆପଣ ଧରିକିରି ବସିଥିବାର 6 ମାସ ଲାଗ୍ବା? ହେନ୍ତି ତ ଆନ୍ଦୋଳନ ବହୁତ ଦିନ ହେଲା, 10 ବରଷ ହେଲା ଚାଲିଲାନ, ଗଲା ବର୍ଷ ବି ଆନ୍ଦୋଳନ ଚାଲିଥିଲା। ଏତକ ଆପଣମାନେ ଆପଣଙ୍କର ଧକ୍ ନାଇଁନ ଯଦି ମୋତେ ରୋଲ୍ଟେ ମିଲବା ବୋଲେ ମୁଇଁ ସମ୍ବଲପୁରୀ କହେମି ବୋଲିକରି? ତ ଆପଣ ଏଟା କାଣା କରୁଛନ୍? ତମେ ଏଇଟା ଠିକ୍ କରୁଛନ୍? ଆମର କଥା ରକ୍ଷା କରୁନ୍, ଅନୁରୋଧ, ଅଞ୍ଚଳବାସୀଙ୍କର ଅନୁରୋଧ ରକ୍ଷା କରୁନ୍, ସମ୍ବଲପୁରୀରେ କେନ୍ତା କରି ହେବା ଚେଷ୍ଟା କରୁନ୍। ଆଉ ଯେନ୍ତା ଚାଲୁଥିଲା ହେନ୍ତା ଚାଲବା, ମଝି ମଝିରେ ଟିକେ ଦେଖମା ସମ୍ବଲପୁରୀ ବୋଲେ କାଣା ଦୟା କରୁଛନ୍ ଆପଣ ସମ୍ବଲପୁରୀ ଭାଷାକେ? ସେଟା ଠିକ୍ ନାଇଁ ହେବାର୍ କି? ଆର୍ ଆପଣମାନଙ୍କର କାଇଣ୍ଡ ଇନଫର୍ମେସନ୍ ଲାଗି ମୁଇଁ କହିବାର୍ ଲାଗି ଚାହୁଁଛେ, ମୋର୍ ଏକ୍ସପିରିଏନ୍ସରୁ ମୁଇଁ କହୁଛେ, ମୋତେ ଯେତେବେଲେ ମୋତେ 15 ବର୍ଷ ହଉଥିଲା, ମୁଇଁ ଯେତେବେଲେ ଥୁଆପାଲି ମୋର ଫାର୍ଷ୍ଟ ଟାଇମ୍ ଯାଇଥିଲି, ସେ ଟାଇମ୍ରେ ଗୋଟେ ପାନ ଦୁକାନରେ ଦୁଇ ଜଣ କଥା ଲାଗୁଥିଲେ। ସେଠି ଆମର ବିଶିଷ୍ଟ ଗୀତକାର ଯିଏ ସମ୍ବଲପୁରୀ ଗୀତ ଲେଖସନ୍ ଶ୍ରୀଯୁକ୍ତ ଶରତ ବୁଡ଼େକ ଆଜ୍ଞା କହୁଥିଲେ ଲୋକମାନଙ୍କୁ ଯେ ଧନୁଯାତ୍ରାର କଂସଟା ସମ୍ବଲପୁରୀ ଭାଷାରେ କାଁ କରି ଡାୟଲଗ୍ ନାଇଁ କହେବା। ସେଦିନୁ ମୁଇଁ ଶୁଣିଲିନ, ତାଙ୍କର ମୁହଁରୁ ଫାର୍ଷ୍ଟ ମୁଇଁ ଶୁଣିଥିଲି, ଶରତ ବୁଡ଼େକ ଆଜ୍ଞା। ତ ଆପଣମାନଙ୍କୁ କିଛି ଯଦି ଅସୁବିଧା ହେଉଛି ନା, ଥୁଆପାଲିରେ ଶରତ ବୁଡ଼େକ ଅଛନ୍, ତାକୁ ଯୋଗାଯୋଗ କରୁନ୍, ମନୋରଞ୍ଜନ ଲୋହା ଅଛନ୍, ଯୋଗାଯୋଗ କରୁନ୍, ହଳଧର ନାଗ ଗୋଟେ କମ୍ୟୁନିଟି ଇମିଡ଼ିଏଟ୍ ଗୋଟେ ଦିନ ଭିତରେ ଆପଣ ସବୁ ୱାର୍ଡ଼ର ସମ୍ବଲପୁରୀ ୱାର୍ଡ଼ ପାଇଯିବେ। ଆଉ ଇ ପ୍ରକାର ଦୁର୍ବଳିଆ କଥା କରି ନାଇଁ ହେଇପାରବାର କଥା ନାଇଁ କହୁନ୍। ଏଇଟା କୋଶଲ ସଂଗ୍ରାମୀ ଭାଇମାନେ ଯେନ୍ମାନେ ଆନ୍ଦୋଳନ କରି ଅନଶନ କରିଥିଲେ ତାଙ୍କର ପ୍ରତି ଅସମ୍ମାନ, ଆମେ ଯେତେ ଲୋକ ସମ୍ବଲପୁରୀ ଭାଷା କହେସୁଁ ଆମର ପ୍ରତି ଅସମ୍ମାନ, ଆର୍ ଆପଣ ଗୋଟେ ସମ୍ବଲପୁରୀ ଭାଷା ଆନ୍ଦୋଳନଟା ଦୁର୍ବଳ କରୁଛନ୍। ତ ଆପଣମାନଙ୍କର ଲେଖେନ୍ ଗୋଟେ ଗୋଟେ ନାମୀ ଦାମୀ କଳାକାର ମୁହଁରୁ ଏଇସବୁ ଜିନିଷ ସୁଟ୍ ନାଇଁ ଖାଇବାର୍ କି। ଧନ୍ୟବାଦ।